ପୁରୀରେ ରଥ ନିର୍ମାଣ ପାଇଁ ବୌଦ୍ଧରୁ ଗଲା ରଥକାଠ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ରେଞ୍ଜ ମତାକୁପା ସଂରକ୍ଷିତ ଜଙ୍ଗଲରୁ 40 ଫୁଟ ଲମ୍ବର 28 ଖଣ୍ଡ ଧଉରା କାଠ ଟ୍ରକ୍ ଯୋଗେ ବନ ବିଭାଗ କାର୍ଯ୍ୟାଳୟରେ ପହଞ୍ଚିଥିଲା। ପରେ ପୂଜାର୍ଚ୍ଚନା ସହ ପୁରୀ ଅଭିମୁଖେ କାଠକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ବୌଦ୍ଧ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ, ଏସ୍ପି ରାଜପ୍ରସାଦ, ବୌଦ୍ଧ ବନଖଣ୍ଡ ଅଧିକାରୀ ଦେବପ୍ରିୟ କମ୍ପ, ଏନ୍ଏସି ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ର, ଏସିଏଫ୍ ଆଶିଷ କୁମାର କହଁର, କଣ୍ଟାମାଳ ରେଞ୍ଜର କ୍ଷୀରାବ୍ଧି ପ୍ରଧାନ ଓ ବୌଦ୍ଧ ରେଞ୍ଜର ନିହାର ମଲ୍ଲିକଙ୍କ ସମେତ ବହୁ ବନ କର୍ମଚାରୀ ଉପସ୍ଥିତ ଥିଲେ। ଚଳିତ ବର୍ଷ ପୁରୀରେ ରଥ ନିର୍ମାଣ ପାଇଁ ବୌଦ୍ଧରୁ 303 ଖଣ୍ଡ କାଠ ଯିବାକୁ ଥିବାବେଳେ ଆଜି ପ୍ରଥମ ପର୍ଯ୍ୟାୟରେ 28 ଖଣ୍ଡ କାଠ ପଠାଯାଇଛି।